ଭୟାବହ ଅଗ୍ନିକାଣ୍ଡ ରେ ଜଳିଗଲା ୩ ବଖରା ଘର। ଆଜି ଦିନ 12ଟା ବେଳେ ଚାନ୍ଦବାଲି ବ୍ଲକ ଭୂଇଁମୂର୍ତ୍ତି ପଞ୍ଚାୟତ ନୂଆକାନି ନବଖନ ଦାସଙ୍କ ଘରେ ସର୍ଟ ସର୍କିଟରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ସ୍ଥାନୀୟ ଲୋକ ପାଖରେ ଥିବା ପୋଖରୀରୁ ପାଣି ଆଣି ଢାଳି ନିଆଁକୁ ଆୟତ୍ତ କରିନପାରି ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ପାଖରେ ଥିବା ଘରକୁ ରକ୍ଷା କରିବା ସହ ନିଆଁକୁ ଆୟତ୍ତ କଲେ, କିନ୍ତୁ ଘରେ ଥିବା କୌଣସି ଆସବାବପତ୍ର ବାହାରକୁ କାଢ଼ିବା ସମ୍ଭବ ହେଲା ନାହିଁ। ସମ୍ପୂର୍ଣ୍ଣ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। 2 ଜଣ ଲୋକ ଅଚେତ ହୋଇଯାଇଛନ୍ତି। ତାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ସମ୍ପୂର୍ଣ୍ଣ ଜଳି ଯାଇଥିଲା ନା ଥିଲା କି?
ନା, ଘର ଅଧା ଜଳିଥିଲା।
ତାପରେ ଆସିବା ପରେ ସବୁ ଆୟତ୍ତ କରି
ଟୋଟାଲ ଆସିଲା ପରେ ପୁରା ଜଳିଗଲା।
ତାପରେ ତାଙ୍କ ଆସବାବ ପତ୍ର ସବୁ ଠିକଠାକ ଅଛି ନା ସବୁ ଜଳି?
ଆସବାବପତ୍ର ସବୁ ଜଳିଯାଇଛି।
ଆଉ କ'ଣ ପଇସା ପତ୍ର ଧନ କ'ଣ ସବୁ ଧନ?
କ'ଣ ଥିଲା ଆମେ ତ ଜାଣିନୁ, ଆମେ ଗାଁ ଲୋକ, ଆମେ ଜାଣିନୁ, କିନ୍ତୁ ତାଙ୍କ ଘର ଟୋଟାଲ ଜଳିଯାଇଛି, କିଛି ଜିନିଷ ବାହାରକୁ କଢ଼ା ହେଇପାରିନାହିଁ।
ଆଉ କ'ଣ ସବୁ ମାନେ ପଇସା ପତ୍ର, ସୁନା ରୂପା ଏସବୁ ଥିବ ସବୁ?
ସବୁ ଜିନିଷ ତାଙ୍କର ଯାହା ଅଛି ତାଙ୍କ ଘର ଭିତରେ ଆମେ ତ କହିପାରିବୁନି, କିନ୍ତୁ ଘର ଲୋକ ନଥିବା ଅବସ୍ଥାରେ ଜଳିଯାଇଛି। ଦି ଜଣ ଅଛନ୍ତି, ତାଙ୍କର ବି ଚେତ ନାହିଁ।
ସେ ଯେଉଁ 2 ଜଣ ଲୋକ ତାଙ୍କର ମାନେ କେଉଁଠି ମେଡ଼ିକାଲ ଅଛନ୍ତି ନା?
ଲେଡ଼ିସ୍ ଲୋକ, ସେ ବାଡ଼େଇ କଚାଡ଼ି ପଡ଼ିଛନ୍ତି, ତାଙ୍କର ସେନ୍ସ ନାହିଁ। ଆମ୍ବୁଲାନ୍ସକୁ ଫୋନ୍ କଲା ବେଳକୁ ଆମ୍ବୁଲାନ୍ସ ହେଲ୍ପଲାଇନ୍ ନମ୍ବର କହୁଛି ଆମ୍ବୁଲାନ୍ସ ନାହିଁ, ଯାଇପାରିବନି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।